ଯାଜପୁର ପୌରପାଳିକାରେ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମେରା ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ଅଧ୍ୟକ୍ଷା ରଞ୍ଜୁଲତା ହୋତା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପଡ଼ଯୋଶୀଙ୍କ ସମେତ ସମସ୍ତ ପାରିଷଦମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବୀର ସେନାନୀ ଏବଂ ବାହାନଗା ରେଳ ଦୁର୍ଘଟଣାରେ ଯାଜପୁର ପୌରପାଳିକାରୁ ଯାଇଥିବା ଉଦ୍ଧାରକାରୀ ଦଳଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆମର ଆଜି 77ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଯାଜପୁର ପୌରପାଳିକା ତରଫରୁ ବିଶେଷ କରି ଆମ ଜିଲ୍ଲାର ଦୁଇ ଜଣ ଶହୀଦ, ଯିଏକି ଲାଦାଖରେ ମୃତ୍ୟୁବରଣ କରିଥିଲେ, ଶତ୍ରୁପକ୍ଷ ଗୁଳିରେ ସେଇଠି ଶହୀଦ ହୋଇଥିଲେ, ତାଙ୍କ ପରିବାର ଏବଂ ଆମର ଆଉ ଜଣେ ଶହୀଦ ଅଛନ୍ତି, ତାଙ୍କର ଦୁଇଟି ପରିବାରକୁ ଆମେ ଏଠି ଆଜିର ମଞ୍ଚରେ ସମ୍ବୋଧିତ କଲୁ। ଏବଂ ଯାଜପୁର ପୌରାଞ୍ଚଳରେ ଯେତେ ସୈନ୍ୟବାହିନୀର ତିନିଟି ଆପଣଙ୍କର ସ୍ଥଳ ଏବଂ ଆକାଶ ଏବଂ ସେନାର ତିନିଟି ବିଭାଗର ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀମାନେ ଅଛନ୍ତି, ସୈନିକମାନେ ଅଛନ୍ତି, ସେମାନଙ୍କୁ ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଡାକି ତାଙ୍କୁ ସମ୍ବୋଧିତ କଲୁ। ଏବଂ ବାହାନଗାରେ ଯେଉଁ ଆମର 21 ଜଣ ଯାଇଥିଲେ ସଫେଇ କର୍ମଚାରୀ, ସେମାନଙ୍କୁ ଆମେ ଆଜିର କାର୍ଯ୍ୟକ୍ରମରେ ବିଶେଷ ଭାବରେ ସମ୍ବୋଧିତ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସେମାନଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି କରିବା ଏବଂ ଉତ୍ସାହ ଦେବା। ବିଶେଷ କରି ଏଭଳି ପରିସ୍ଥିତିରେ ଯେଉଁଠିକି ଲୋକ ଯିବା ପାଇଁ ଭୟ କରନ୍ତି, ଡରନ୍ତି, ସେଭଳି ସ୍ଥାନକୁ ଏମାନେ ସ୍ୱଚ୍ଛଗତ ଭାବରେ ଯାଇକି ସେଠି ରହିକି ଆମର ଯୋଉ ରେଳ ଦୁର୍ଘଟଣାରେ ଯୋଉ ଆହତ ହେଇଥିଲେ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବା ଏବଂ ସେମାନଙ୍କର ସମସ୍ତ ପ୍ରକାର ଉଦ୍ଧାର କାର୍ଯ୍ୟରେ ସହଯୋଗ କରିବା, ଏ ନିଶ୍ଚିତ ଭାବରେ ଆମ ଯାଜପୁର ପୌରପାଳିକା ପାଇଁ ଗର୍ବ ଓ ଗୌରବର କଥା। ଆଜିର ସୈନିକମାନଙ୍କୁ ଆମେ ଯୋଉ ବୀର ସେନାନୀ ମାନେ ତାଙ୍କୁ ଆଜି ଆମେ ସମ୍ମାନିତ କରିବା ପଛରେ ଗୋଟିଏ ଉଦ୍ଦେଶ୍ୟ ହେଉଛି ଆମର ଯେଉଁମାନେ ଆଗାମୀ ପିଢ଼ି ଅଛନ୍ତି, ଯୋଉ ଯୁବପିଢ଼ି, ସେମାନେ ସେମାନଙ୍କୁ ଅନୁପ୍ରାଣିତ କରନ୍ତୁ ଏବଂ ଦେଶବାସୀଙ୍କର ସେବା ପାଇଁ ଆଗଭର ହୁଅନ୍ତୁ। ଏହି ହେଉଛି ଆମର ଆଜିର ବାର୍ତ୍ତା।
ମୁଁ ହେଉଛି ଭେଟନା ସୁଭାଷ ଚନ୍ଦ୍ର ତ୍ରିପାଠୀ। ମୁଁ 76 ବର୍ଷର ସ୍ୱାଧୀନତା ପ୍ରାପ୍ତି ଆଉ 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସ୍ୱାଗତ ଜଣାଉଛି। ଆଉ ଆଜି ନିଶ୍ଚିତ ଭାବରେ ଆମେ ଯାଜପୁର ପୌରପାଳିକା ଅଧୀନରେ ବସବାସ କରୁଥିବା ବୀର ସେନାନୀମାନେ, ଯିଏକି ଆମେ ସେବାନିବୃତ୍ତ ହୋଇସାରିଛୁ ସୈନିକ ରୂପେ ନିଜର କାର୍ଯ୍ୟ ସମ୍ପାଦନ କରି, ଆଜି ଆମମାନଙ୍କୁ ପୌରପାଳିକା ତରଫରୁ ଯେଉଁ ସମ୍ବର୍ଦ୍ଧନା ଦିଆଗଲା, ଯେଉଁ ରେକଗ୍ନାଇଜ କରାଗଲା ଯେ ଆମେ ସୈନିକ ବୋଲି ଯେଉଁ ରେକଗ୍ନାଇଜ କରାଗଲା, ଏ ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ। ଇଏ ସମାଜରେ ଯୁବପିଢ଼ିଙ୍କୁ ଭଲ ବାର୍ତ୍ତା ଦେବ ଯେ ଆଗାମୀ ସମୟରେ ଯୁବକମାନେ ବି ଏଇ ବାର୍ତ୍ତା ନେଇ ଦେଶର ମାତୃକା ସେବା ପାଇଁ ନିଜକୁ ସମର୍ପଣ କରିପାରିବେ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।